ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଲୋକ ଅନେକଙ୍କ ଜୀବନରେ ଭୟ ଗୋଟେ ଗୋଟେ ରହିଅଛି, ଡର ଗୋଟେ ଗୋଟେ ରହିଅଛି। ବାକ୍ୟ କହେ, ଭୟ କର ନାହିଁ। ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ହୃଦୟରେ କହନ୍ତି, ସମସ୍ତଙ୍କ ଜୀବନରେ କହନ୍ତି, ଭୟ କର ନାହିଁ। ତଥାପି ଲୋକମାନେ କାହିଁକି ଏତେ ଭୟ? ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯିଶାଇୟ ତାର 41 ପର୍ବ ତା 10 ପଦରେ ଲେଖାଯାଏ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭୟ କରନ୍ତୁ ନାହିଁ। ରୋଗ ପଡ଼ିଗଲେ, ସମସ୍ୟା ପଡ଼ିଗଲେ, ସଙ୍କଟ ପଡ଼ିଗଲେ, ବିପଦ ପଡ଼ିଗଲେ ଆପଣ ଭୟ କରୁଛନ୍ତି କି? ଆପଣ ଯେଉଁ ସ୍ଥାନରେ ଥାଉନ୍ତୁ ନା କାହିଁକି, ଆପଣ ଭୟ କରନ୍ତୁ ନାହିଁ। ରୋଗ ବଡ଼ ବିଷୟ ନୁହେଁ, ରୋଗ ବଡ଼ ନୁହେଁ, ସଦାପ୍ରଭୁ ବଡ଼। ସଙ୍କଟ ବଡ଼ ନୁହେଁ, ସଦାପ୍ରଭୁ ବଡ଼। ବିପଦ ବଡ଼ ନୁହେଁ, ସଦାପ୍ରଭୁ ବଡ଼। ଯିଏକି ବଡ଼ ସଦାପ୍ରଭୁ, ତାହାଙ୍କଠାରେ ଆପଣ ଭରସା ବିଶ୍ୱାସ ରଖନ୍ତୁ। ବିଶ୍ୱାସୀମାନେ ବଡ଼ ବଡ଼ ସମସ୍ୟାରୁ ମୁକ୍ତ ହେବେ, ବିଶ୍ୱାସୀମାନେ ବଡ଼ ବଡ଼ ରୋଗରୁ ସୁସ୍ଥତା ପାଇବେ। ପ୍ରିୟ ଈଶ୍ୱରଙ୍କ ଲୋକ, ଭୟ କରନ୍ତୁ ନାହିଁ। ଆପଣ ଭୟ କରିବେ ତାହେଲେ ଆପଣ ବିଶ୍ୱାସୀ ହେଇପାରିବେ ନାହିଁ। ସଦାପ୍ରଭୁଙ୍କଠାରେ ଭରସା ରଖନ୍ତୁ, ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକ, ରୋଗକୁ, ସଙ୍କଟକୁ, ସମସ୍ୟାକୁ, ବିପଦକୁ, ଆପଦକୁ, କ୍ୟାନ୍ସରକୁ କେବେ ମଧ୍ୟ ଭୟ କରନ୍ତୁ ନାହିଁ। ଆଜିକା ଦିନରେ ଜଗତ ମଧ୍ୟରେ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଭୟ ରହିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଭୟ କରନ୍ତୁ ନାହିଁ। ତୁମ୍ଭେ ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ତୁମେ ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଭୟ କର ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାର୍କ ତାର 16 ଅଧ୍ୟାୟ ତାର 17 ପଦରେ ଲେଖାଯାଏ, ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ, ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥତା ହେବେ। Praise the Lord, hallelujah. ସଦାପ୍ରଭୁ କହୁଅଛନ୍ତି, ତୁମ୍ଭେ ଭୟ କର ନାହିଁ, ଖାଲି ବିଶ୍ୱାସ କର, ବିଶ୍ୱାସ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଆପଣମାନେ ଭୟ କରନ୍ତୁ ନାହିଁ। ଅନେକ ସମୟରେ ଭୟ ଆସିଲେ ପାଷ୍ଟରକୁ ଫୋନ୍ କର, ପାଳକ ମହାଶୟଙ୍କୁ ଫୋନ୍ କର, ଏହା ଆପଣମାନେ ଭାବୁଛନ୍ତି ଏବଂ ଅନେକ ସମୟରେ ହତାଶ, ନୈରାଶ, ନିରାଶ ହେଇ ଅନେକ ସମୟରେ ଫୋନ୍ ଯୋଗେ ଅନେକ ପାଷ୍ଟର ଆଜ୍ଞାମାନଙ୍କୁ ଆପଣମାନେ ସାହାଯ୍ୟ ମାଗିଥାନ୍ତି। ବାକ୍ୟ କହେ, ଏହି ସ୍ଥାନରେ ପାଳକ କିମ୍ବା ପାଷ୍ଟରମାନଙ୍କୁ ଅଧିକାର ଦିଆଯାଏ ନାହିଁ ଯେ ତୁମେ ନୂତନ ନୂତନ ଶକ୍ତିର କାର୍ଯ୍ୟ କରିବ, ତାହା କୁହାଯାଏ ନାହିଁ। ବିଶ୍ୱାସୀ, ଆପଣ ଜଣେ ବିଶ୍ୱାସୀ, ଆପଣ ଜଣେ ବିଶ୍ୱାସିନୀ, ଆପଣ ଯେଉଁ ସ୍ଥାନରେ ଥାଉନ୍ତୁ ନା କାହିଁକି, ଆପଣଙ୍କ ଠାରେ ସୁସ୍ଥତା ହେବାର ଅଧିକାର ଆପଣଙ୍କ ପାଖରେ ଅଛି। ଆରୋଗ୍ୟତା ହେବାର ଅଧିକାର ଆପଣଙ୍କ ପାଖରେ ଅଛି, କାରଣ ପ୍ରଭୁ ସମସ୍ତ ବିଶ୍ୱାସୀମାନଙ୍କୁ ସେ ଅଧିକାର ଦେଇଛନ୍ତି। ସମସ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଲୋକମାନଙ୍କୁ ପ୍ରଭୁ ଅଧିକାର ଆଉ ଶକ୍ତି ସମାନ ଦେଇଛନ୍ତି। ଖାଲି ପାଷ୍ଟରମାନଙ୍କୁ ଅଧିକାର ଦେଇଛନ୍ତି ତାହା ନୁହେଁ, ଖାଲି ସେବକମାନଙ୍କୁ ଅଧିକାର ଦେଇଛନ୍ତି ତାହା ନୁହେଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସଦାପ୍ରଭୁ ଅଧିକାର ଦେଇଛନ୍ତି ସୁସ୍ଥତା ହେବା ପାଇଁ, ଆରୋଗ୍ୟତା ହେବା ପାଇଁ। ଆପଣ ଭୟ କରନ୍ତୁ ନାହିଁ। ସେଥିପାଇଁ ବେଳେବେଳେ ଅନେକ ଲୋକମାନେ ରୋଗ ଆସିଲେ ଭୟ, ସଙ୍କଟ ଆସିଲେ ଭୟ, ବିପଦ ଆସିଲେ ଭୟ କରନ୍ତି। ଆପଣ ବିଲକୁଲ ସେ ପ୍ରକାର ଭୟ କରନ୍ତୁ ନାହିଁ। ଆପଣଙ୍କର ବିଶ୍ୱାସ ଆପଣଙ୍କୁ ରକ୍ଷା କରିବ, ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ।
ଯେକୌଣସି ହସ୍ପିଟାଲରେ ଥାଉନ୍ତୁ ନା କାହିଁକି, ଯେକୌଣସି ବେମାରୀରେ ପଡ଼ିଥାନ୍ତୁ ନା କାହିଁକି, ଯେକୌଣସି ରୋଗରେ ପଡ଼ିଥାନ୍ତୁ ନା କାହିଁକି, ଯେକୌଣସି ସମସ୍ୟାରେ ପଡ଼ିଥାନ୍ତୁ ନା କାହିଁକି, ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଅଛନ୍ତି ଆପଣଙ୍କ ସଙ୍ଗରେ। ସଦାପ୍ରଭୁ ଅଛନ୍ତି ଆମ୍ଭମାନଙ୍କ ସଙ୍ଗରେ। ବାହାରେ ଭିତରେ ଆସିବାରେ ସଦାପ୍ରଭୁ ରକ୍ଷା କରନ୍ତି, ସଦାପ୍ରଭୁ ସୁରକ୍ଷା କରନ୍ତି। ସଦାପ୍ରଭୁ ମହାନ ପରମେଶ୍ୱର, ସେ ହିଁ ସବୁଠାରୁ ବଡ଼ ଅଟନ୍ତି। ସେହି ବଡ଼ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଭୟ କରନ୍ତୁ। ସମସ୍ୟାକୁ ସାମ୍ନା କରିବା ପାଇଁ ହେଲେ ସଦାପ୍ରଭୁଙ୍କୁ ଭୟ କରନ୍ତୁ, ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ। ସେଥିପାଇଁ ଲେଖାଯାଏ ତାର 13 ପଦରେ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ସଦାପ୍ରଭୁ ଆମମାନଙ୍କର ବଳ, ସଦାପ୍ରଭୁ ଆମମାନଙ୍କର ସବୁ, ସଦାପ୍ରଭୁ ହିଁ ସବୁଠାରୁ ବଡ଼। ସେ ଆମମାନଙ୍କୁ କହନ୍ତି, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ସଦାପ୍ରଭୁ ତୁମର ପରମେଶ୍ୱର ତୁମ ଦକ୍ଷିଣ ହସ୍ତ ଧରି ତୁମକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମର ସାହାଯ୍ୟ କରିବା। Hallelujah, praise the Lord. ସେଥିପାଇଁ ଆପଣ ଏଇ ଜଗତର ଲୋକମାନଙ୍କୁ ଭୟ କରନ୍ତୁ ନାହିଁ, ଜଗତର ସମସ୍ୟାକୁ ଭୟ କରନ୍ତୁ ନାହିଁ। ଜଗତରେ ଆସୁଥିବା ବିଭିନ୍ନ ପ୍ରକାର ରୋଗ, କ୍ଲାଇମେଟ୍ ଚେଞ୍ଜ ହେଉଛି, ଦିନକୁ ଦିନ ବଢ଼ିଯାଉଅଛି ରୋଗ ସଙ୍କଟ ସମସ୍ୟା, ସେଇଟା ବଡ଼ ବିଷୟ ନୁହେଁ, ସେଇଟାକୁ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ହିଁ ସବୁଠାରୁ ବଡ଼। ତାଙ୍କଠାରେ ଆପଣମାନେ ନିର୍ଭର ରଖନ୍ତୁ, ତାହାଙ୍କୁ ଭୟ କରନ୍ତୁ, ସଦାପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ଆପଣମାନେ ଦେଖିବେ, ହସ୍ତରେ ସର୍ପ ଧରିବେ, ଆପଣ ନୂତନ ନୂତନ ଭାଷାରେ କଥା କହିବେ, ଯେକୌଣସି ରୋଗ ସମସ୍ୟାକୁ ଆପଣ ହସ୍ତ ଥୋଇ ପ୍ରାର୍ଥନା କରିବେ, ଆପଣ ସମ୍ପୂର୍ଣ୍ଣ ଭାବରେ ପାୱାରଫୁଲ୍, ସକ୍ସେସଫୁଲ୍ ହେବେ। ଏହା ବିଶ୍ୱାସୀମାନଙ୍କର ଚିହ୍ନ ଅଟେ। ଏହା କାହାର ଚିହ୍ନ? ବିଶ୍ୱାସୀମାନଙ୍କର ଚିହ୍ନ। ନୂତନ ନୂତନ ଭାଷା କହିବା, ନୂତନ ନୂତନ ଶକ୍ତିଯୁକ୍ତ କାର୍ଯ୍ୟ କରିବା ଏବଂ ରୋଗୀମାନଙ୍କ ଉପରେ ହାତ ଥୋଇଲେ ସେମାନେ ସୁସ୍ଥତା ହେବେ। ଏହା ବିଶ୍ୱାସୀମାନଙ୍କର ଚିହ୍ନ ଅଟେ, ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ। ସେଥିପାଇଁ ଆଜି ଦିନଠାରୁ ଯେକୌଣସି ରୋଗକୁ ଭୟ କରନ୍ତୁ ନାହିଁ, ଯେକୌଣସି ସମସ୍ୟାକୁ ଭୟ କରନ୍ତୁ ନାହିଁ, ଯେକୌଣସି ଭୟକୁ ଭୟ କରନ୍ତୁ ନାହିଁ। ଏହା ଭୟ ବୋଲି ଭାବନ୍ତୁ ନାହିଁ। ସଦାପ୍ରଭୁଙ୍କୁ ହିଁ ଭୟ କର। ଆପଣମାନେ ସବୁବେଳେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। Praise the Lord. ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।